ଜନନେତାର ଜୁଇ ଦେଖି କାନ୍ଦୁଛନ୍ ଜନତା। ସଭେ କହୁଛନ୍ ଆଉ ନାଇଁ ପାଉଁ ଏନ୍ତା ନେତା। ଜୁଇରେ ଜଲିଗଲା ଭଟଲିର ଆଶା ଆକାଂକ୍ଷା। ସହେଲା ହଳଦୀପାଲିନେ ଆଉ ନାଇଁ ମିଲେ ଦେଖା। ଗରିବର ଆଶା, ଦୁଃଖୀ ଲୋକର ଭରସା, ଅନାଥ ଛୁଆର ମା ବୁଆ ସେ ବିପଦ ବେଲର ଆଶା। ଇ ଦୃଶ୍ୟ ହିଁ ବୟାନ କରୁଛେ କେତେ ଲୋକପ୍ରିୟ ଥିଲେ ପୂର୍ବତନ ମନ୍ତ୍ରୀ, ଭଟଲିର ଲୋକପ୍ରିୟ ପୂର୍ବତନ ବିଧାୟକ ସୁଶାନ୍ତ ସିଂ। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାର ଲୋକପ୍ରିୟ ନେତା ଥିଲେ ସୁଶାନ୍ତ ସିଂ। ତାଙ୍କର ଦେହାନ୍ତ ସମକ୍ରିର ଆଖି ଲହ ଭରି ଦେଇଛି। ଜିରୋନୁ ହିରୋ ହେଇଥିବାର ନେତା ହେଉଛନ୍ ସୁଶାନ୍ତ ସିଂ। ଆଉ ସେ ଥିଲେ ଗରିବ ଦୁଃଖୀର ଆଶା ଭରସା। ଖାଲି ନିଜର ଅଞ୍ଚଳର ନୁହେଁ, ପଶ୍ଚିମ ଓଡ଼ିଶାର ବିକାଶରେ ତାଙ୍କର ଅବଦାନ ବେଶ ରହିছে ଆଉ ସେଟା ଚିରଦିନ ଲାଗି ସ୍ମରଣୀୟ ହେଇକି ରହିବା। ସବୁଦିନର ଲାଗି ଶାନ୍ତ ହେଇଗଲେ ସୁଶାନ୍ତ ସିଂ। ହେଲେ ଯେନ୍ ଗରିବ ଦୁଃଖୀର ସାହାରା ଥିଲେ, ଯେନ୍ ଲୋକମାନେ ତାହାକୁ ଭରସା କରୁଥିଲେ, ଆଶା କରୁଥିଲେ, ସେମାନଙ୍କର ଲାଗି ଇଟା ଗୋଟେ ଦୁଃଖର ପାହାଡ଼। ନେତା ଆଇବେ ଆଉ ନେତା ଯିବେ, ହେଲେ ସୁଶାନ୍ତ ସିଂ ଭଳିଆ ନେତା ଆରୁ ନାଇଁ ପାଇପାରୁ ବୋଲି ଲୋକେ କହୁଛନ୍, ଜନତା କହୁଛନ୍। ସୁଶାନ୍ତ ସିଂଙ୍କର ଲୋକପ୍ରିୟତା ଏତେ ଥିଲା ଯେ ଯେତେ କହିଲେ ବି ନାଇଁ ସରେ। ଗରିବ ଅନାଥ ଛୁଆର ବିହା ବରପଣନୁ ମୂଲ କରି କରି ଗରିବ ଛୁଆର କଲେଜରେ ନାଁ ଲେଖା, ସ୍କୁଲ କଲେଜରେ ନାଁ ଲେଖା, ହସ୍ପିଟାଲ କାମ ହେଉ କି ଆର୍ କେନ୍ସି ଅସୁବିଧା ସମସ୍ୟା, ସବୁବେଳେ ଲୋକଙ୍କର ପାଖେ ଠିଆ ହେଉଥିଲେ ସୁଶାନ୍ତ ସିଂ। ଆଉ ସେ ସୁଶାନ୍ତ ସିଂ ଗରିବ ଲୋକର ଭରସା ଆଶା ଆଉ ଏ ଦୁନିଆରେ ନାଇଁନ। ଆସୁନ୍ ଶୁଣମା ସ୍ଥାନୀୟ ଲୋକମାନେ ସୁଶାନ୍ତ ସିଂଙ୍କୁ ନେଇକରି କାଣା କହୁଛନ୍।
ଜୀବନରେ ଏଇ ପୃଥିବୀରେ ଏନ୍ତା ମଣିଷଟେ ନାଇଁ ମିଳିବେ, କହୁଛନ୍ କି ନି? ତ ଏନ୍ତା ଜୀବନରେ ଏନ୍ତା ନା ମିଲେ ଏକେ ତାହାକୁ ଆମେ କେବେ ବି ଭୁଲି ବି ଆମେ ଆଉ ନା ପାରୁ।
ସେମାନେ ଯେତିକି କାମ କରିନେଇଛନ୍, ଆମେ ଛୁଆ ଦିନୁ ଯେତେ ଦିନ ବି ଦେଖତେ ଯାଇଛୁଁ, ପୁରା ତାକର ସବୁ ତାର ସବୁ ଜିନିଷ ଆମର ଯାହାର ଯାହା ବି କାମ ପଡୁ, ସମଗ୍ର କାମକେ ସେ ପହଞ୍ଚି ପାରିଛନ୍। ତାର ମାନେ ଛୋଟ କାମଟେ ହେଉ, ତାର ମାନେ ଲେବର କାମ ଧରିକରି ତାର ମିନିଷ୍ଟର କାମ ତକ ସବୁ କାମ ସେମାନେ ସମଗ୍ର ସହଯୋଗକେ ତାର ସବୁ କଥା ବୁଝି ପାରୁଥିଲେ। ତାର ମାନେ ହେନ୍ତା ନେତାଟେ କିଏ ବି କେହି ବି ନା ପାଇପାର।
ଆଉ ଯାହାକେ ଯେନ୍ ୱାର୍ଡ ଦଉଥିଲେ ସେଟା ସେ କରବାର୍ ଲାଗି ଥିଲେ। ଆଉ ସେ ଜଣେ ଏନ୍ତା ଜଣେ ନେତା ଥିଲେ ଆମର ଭଟଲି ବିଧା ନିର୍ବାଚନ ମଣ୍ଡଳୀ, ଆଉ ଏଇ ନେତା ନାଇଁ ଜନ୍ମ ହନ ଆଜ୍ଞା। ନା ପାଲା କି ବିହା କରି ନା ପାଲା, ସେ ବେଶୀ କରି ଗରିବ ଲୋକର ବେଶୀ ବନ୍ଧୁ ଥିଲେ। ତାଙ୍କର ପିଲା ଛୁଆ ନଥିଲେ ବୋଲି ସେ ସମସ୍ତଙ୍କୁ ଗୋଟେ ପରିବାର ଆକାରରେ ଆଦରି ନେଇଥିଲେ।
ଭଲ ଲୋକ ଥିଲେ ହୋ, ଭଲ କାମ କରୁଥିଲେ।
ଯେ ଯାହାର ଖଙ୍ଗେ ବଡ଼େ କରଲେ ସବୁ ଦଉଥିଲେ। ବିହା ବରପନ ମାନକେ ବି ଦଉଥିଲେ।
ବହୁତ ଦୁଃଖିତ ଆଜ୍ଞା। ତାକର ଲାଗି ବୋଲି ମୁଇଁ ୱାଟର ସପ୍ଲାଇଟା ପାଇଥିଲି। ଏଇ ଆଜ୍ଞାକର ଲାଗି ବୋଲି ଆମର ଗାଁ ବି ଏଇଟା ଆମର ଝୁରୁଛେ, ବହୁତ ଝୁରୁଛେ ସବୁ ତାକର ଲାଗି ବୋଲି ଏଇଟା ଆମର।
ଏଇ ଅଞ୍ଚଳରେ ଇହାଦେ ପଶ୍ଚିମ ଓଡ଼ିଶାରେ ଏନ୍ତା ଲୋକଟେ ବାହାରବାର୍ ଲାଗି ଅନ୍ୟାନ୍ୟ ଆରୁ ଯେନ୍ ଗରିବ ଦୁଃଖୀ ଜାଣା ବି ହେଲେ 5, 10, 50 ସମସ୍ତଙ୍କୁ ଅନୁଦାନ ଦଉଛନ୍ତି।
ଆମର ପାଖେ ଏନ୍ତା ନେତାଟେ ନେନ और ପାଇମୁ କି ନାଇଁ ଆଶା ନାଇଁ କରବା।
ଏତେ ଦୁଃଖ ଲାଗୁଛି।
ଏତେ ଦୁଃଖ ଲାଗୁଛି, ବହୁତ ଦୁଃଖୀ କଥା।
ଏଇ ନେତା ପାଇ ନାଇଁ ପାରୁ। ଏଇଟା ଆମର ଲଢୁଆ ନେତା ଥିଲେ, ସବୁଦିନ ଲାଗି ଭଲ ଥିଲେ। ହଁ, ଇହାଦେ ବାହାରବେ କି ନାଇଁ ବାହାରବେ ଆଉ କିଛି ଗ୍ୟାରେଣ୍ଟି କେହି ନାଇଁ। ତାଙ୍କର ଭଳିଆ ଲୋକ କିଏ ନାଇଁ।